ଦାମିନୀ ସମସ୍ତଙ୍କୁ ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆମେ ବି ସମସ୍ତେ ଭଲ୍ ଅଛୁଁ। ଆରୁ ଆଜି ତ ବହୁତ ଖୁସି ଲାଗୁଛେ, କାହିଁଲାଗି କି ଆଜି ପାଗଟା ବହୁତ ବଢ଼ିଆ ଅଛି, ଯେହେତୁ ଖରା ନାଇଁ ହେବାର୍କେ। ତ ନହେଲେ କାଲ୍ ପରଦିନ ଏତେ ଗରମ ହେଲା ଯେ ଘରୁ ହିଁ ବାହାରିବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ତ ଆଜ୍ ଖରା ହିଁ ନା ଦେଖବାର୍କେ, ଗରମ ବି ଏତେ ନାଇଁ ଲାଗ୍ବାର୍। ଆରୁ କାଲ୍ ପରଦିନ ଆଡ଼େ ଆମର ରଥଯାତ୍ରା ହେଇଯିବା। ଆମର ଇନେ 2 ଦିନ ରଥଯାତ୍ରା ହେସି, କାଲ୍କି ହେବା ଆରୁ ପରଦିନକେ ବି ହେବା। ତ ଆପଣମାନଙ୍କର ଆଡ଼େ କେନ୍ତି ପାଗ? ଦେଖୁନ୍, ଆଜି ପାଗଟା କେତେ ସୁନ୍ଦର ଦିଶୁଛେ, ବହୁତ ଭଲ ଲାଗୁଛେ ବୁଲାବୁଲି କରବାର୍ ଲାଗି ବି। ତ ନହେଲେ ଏତେ ଟାଇମ୍ରେ, କାଲ୍ ପରଦିନ ଆଡ଼େ ଏତେ ଟାଇମ୍ରେ ଘରୁ ହିଁ ବାହାରି ନାଇଁ ହଉଥିଲା। ତ ଆଜି ଖରା ହିଁ ନାଇଁ ଦିଶବାର୍କେ, ସେଥିଲାଗି ବୋଲି ଆଜି ଗରମ ବି ଜଣା ନାଇଁ ପଡ଼ବାର୍କେ। ଆପଣମାନଙ୍କର ଆଡ଼େ କେମିତି କାଣା ପାଗ ଅଛି ଯେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆମର ତତୁଛେ ନିଆଁରେ ପୁଡ଼େଇ ଦେଇକି ଧରିକି ପଲେଇ ଆଇଛେ କି ନି ବୋଲେ ତାର୍ ନିଏ ଥଣ୍ଡା ହୁଏ ତାଲି ଖାପି ଦେଲୁ, ହେଟା ଖାପି ଦେଲେ ଶୀତଲିବା। ତତୁଛେ କି ନି ସେ ଭଲିଆଟା ବୋଲେ ସେଥିଲାଗି ତାହାକେ ଖାପି ଦେଲା। ଦେଖ କରୁଛେ। କାଣା କରିବୁ ହେ ଛତା?
ସେ ତାଲେ ସେ ତାଲେ ପିଟମା।
ଆଁ? କାହାକେ?
ତାକେ।
ଇ ଭଲିଆକେ ପିଟବୁ ହେ ଛତାରେ? ଆଁ?
ପୁରା ଫଟି କରବା।
କେନ୍ତା କରି ପିଟବୁ ଦେଖ ତ, ପିଟ ତ। ଏଇ ହେଟା କାଣା ଗୋଟେ ପିଚକି ଗଲା ଯେ, ହେଟା ପିଚକି ଗଲା। ଆମ କେନ୍ ଆଡ଼େ ପିଟୁଛୁ? ସେ ବଲିଆଟାକେ ଥଣ୍ଡା ହବା ବୋଲିକି ତାହାକେ ପିଟି ମୁଡ଼ଉଛେ, ପିଟି ମୁଡ଼ଉଛେ ସେଟା। ମୁଇଁ ସକାଳୁ ଗାଧଲି ନ। ହେଟା ହେ ଭଲିଆକେ ଶୀତିଲବା ବୋଲିକି ନା ହେଟା ଛତାରେ ପିଟୁଛେ। ଛତାରେ ପିଟୁଛେ, ହେଟା ଶୀତିଲବା ବୋଲି। ଆଁ? ନାଇଁ ନାଇଁ, ଅବା ଭାଙ୍ଗବା ହେ ଛତା, ଏ ତୋର ଦଦା ଦେବା ଯେ। ତାମିଲନାଡୁ ଯାଇକିରି ଏନ୍ତା ବୁଦ୍ଧି ଦେଇଛେ ତୋର ମା। ତତି ଯାଉଛି ଭାଙ୍ଗିଦେଲା। ହଁ, ପିଟି ମୁଡ଼ାଲା। ହୁଁ। ତୁନ ଭାଇ ବସିକି ଖା। ଆଇଥା ଦୁଙ୍ଗନେ କାଲି ଭାତ ଖାଇଥା ତୁ, ଯଦି ଭୁଜି ଜଙ୍କି ବେଲେ ଦଉଛନ୍ ବୋଲେ ତତେ।
କାଲି ଜଲ୍ଦି ଦେଲେ।
ଜଲ୍ଦି ଦେଲେ।
ଖାଲି 3 ବଜେ ଦେଲେ, ଜଲ୍ଦି ଦେଲେ। ପିଲାମାନଙ୍କୁ
ତୁଇ ଖାଇଦେଲୁ ସବୁରେ ଭାତ, ହେଥିଲାଗି ଭାତ ନା ହେଲା। ହୁଁ, ତାଙ୍କର ଗାଁରେ କେବେ ନା ଆସେ, ମାନେ ଭାତ ଜଲ୍ଦି ନା ଦେବାର୍କେ ବୋଲେ ଭୁଜି ଯାଏ।
କାଁ ହବ।
ଗୋଟେ ହାତ ଚିଟକି ନା ପାତଲଘଣ୍ଟା।
ନାଇଁ ବେ, ଦୁଇ ହାତ ବଣ୍ଡି
ବାଉରି ପେତନ ଲେଖାନ୍ତି ସୁଝେছে।
ଇଏ ଉପରେ ପାଣି ଆଣବା କି କୁଟୁମ୍ବରେ 10ଟା 12ଟା କୁଟୁମ୍ବରେ ଭାତ ରାନ୍ଧବା, ଦେବା, ଥୋଇବା।
ହଁ ଭାଇ, ଭାତ ତୁନ ରାନ୍ଧି ଜାଣିଲୁ ନ?
ଏ କବାରିଟା ହେଇଥିବା।
କବାଡ଼ିଟା ଟମାଟୋ ବୁଲୁଛନ୍ତି।
କାଇଁ କାଇଁ ତୁନ ରାନ୍ଧି ଜାଣିଛୁ?
ଶିକାର ବି।
ଶିକାର ବି ଶିକାର ନାହିଁ।
ମାଛ, ଅଣ୍ଡା ଆଉ ଖାଲି ଡାଲ ଭାତ।
ଡାଲି, ତାପରେ ଖଟା।
ଆର୍
ଶାଗ।
ତୁଇ କାଇଁ କାଇଁ ତୁନ ରାନ୍ଧି ଜାଣିଛୁ?
ଖାଲି ଚିକେନ।
ଇଏ ତୁଇ ଚିକେନ ରାନ୍ଧି ଜାଣିଛୁ?
ଉଠିଲା ବେଳକୁ ଆମର ଭାତ ତୁନ ରାନ୍ଧି ରୁନ୍ଧା କରି।
କିଏ?
ଗାଧି ଗୁଧା କରି।
ହବ, ତୁଇ ଭାତ ତୁନ ରାନ୍ଧୁଛୁ?
ଖାଲି ଦେଲେ ଚିକେନ ଜାଣା ହବ ତାଣା ହବ, କେତେ ଚିକେନ ରାନ୍ଧି କି ଆମର।
ଏ ଦେବ, ତୁଇ ପରେ ଚିକେନ ରାନ୍ଧସୁ?
ନାଇଁ, ଠକଉଛେ।
ଠକଉଛେ। ଏ ଭାଇ, ଆମେ ଯେବେ ଯିବୁ ନା ଗାଁ, ତୁଇ ରାନ୍ଧିକି ଦେବୁ? ଆଁ, ଚିକେନ ରାନ୍ଧିକି ଦେବୁ?
ହଁ।
ଆମେ ନାଇଁ ଜାନି ରାନ୍ଧବା, ରାତ ରାନ୍ଧବା।
କିପରି ରାନ୍ଧିବ ଦିଦି କହୁଛେ।
ଇଏ ମୁଇଁ ରାନ୍ଧି ରୁନ୍ଧା ସାରମି, ସାରି କୁଦା କରି ଖାଇ ପିଇ ସାରମି, ପଢ଼ି ବାହାରିଲା ବେଳକୁ ଯାଇକରି
ହବ।
ଦିନେ ଦିନେ ଶୁଣି ବୋଲେ ମୁଇଁ ପୁରା 12 1 ବାଜଲା।
ପାଣି ଟିକେ ଦେଇଦିଅ ଗରିଆ, ପିଇ ଯିବା। ଏ ର, ପାଣି ଧରିକି ଯିବୁ।